ତ ହାଇ ଫ୍ରେଣ୍ଡସ୍, ନୂତନ ୱାଇଡ଼ି ସଫ୍ଟୱେର୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଜାଣିବେ, ଆଉ ଆପଣଙ୍କର ଲିଷ୍ଟ ନାଁ ଥିଲେ ବି ଆପଣ କେଉଁଠି ଆପଣ ଭୋଟ ଦେବେ, କେଉଁ ସେଣ୍ଟରରେ କେଉଁଠି ପଡ଼ିବ, ତ ସେ ଡିଟେଲ୍ ଆପଣ କେମିତି ଜାଣିବେ। ତ ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ କ୍ରୋମ୍ ବ୍ରାଉଜର୍ କିମ୍ବା କୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ। ତ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି, ତ ଆପଣ ମୋବାଇଲରେ ହିଁ ଓପନ୍ କଲେ ବି ଚଳିବ। ତ ସେଠି ଆପଣ କ'ଣ ସର୍ଚ୍ଚ କରିବେ, ଭୋଟର ଲିଷ୍ଟ ଜଷ୍ଟ ଲେଖିକି ସର୍ଚ୍ଚ କରିବେ। ତ ଭୋଟର ଲିଷ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଆସିବ। ତ ଏଠି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଆସିବ, ତ ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋବାଇଲରେ ସେମ୍ ଏମିତି ଗୋଟେ ଆସିବ। ତ ତଳକୁ ତଳକୁ ଏଗୁଡ଼ା ଆସିବ, ତ ସ୍କ୍ରଲ୍ କରିକି ଯିବେ, ତଳେ ଦେଖିବେ ଲେଖା ହେଇଥିବ ଡାଉନଲୋଡ଼ ଇଲେକ୍ଟୋରାଲ୍ ରୋଲ୍ PDF। ତ ଏଇଠି କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଏମିତି ପେଜ୍ ଆସିବ, ଏଇଠି ଆପଣ ସିଲେକ୍ଟ କରିବେ ଆପଣଙ୍କ ଷ୍ଟେଟ୍। ତ ମୁଁ ଯେହେତୁ ଓଡ଼ିଶାରେ, ତ ଓଡ଼ିଶା ସିଲେକ୍ଟ କରୁଛି। ତାପରେ ଗୋରେ କ୍ଲିକ୍ କରିବେ। ତାପରେ ୱେଟ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଆସିବ। ତାପରେ ଏଠି search your name in voter ଲିଷ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଜାରି ରଖି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ଆପଣଙ୍କ ନାଁ ଦେଇଦେବେ। ତ ମୋ ନାଁ ମୁଁ ଦେଇଦେଉଛି। ତାପରେ ଏଠି ଆପଣ ଏଜ୍ ସିଲେକ୍ଟ କରିବେ। ତ ମୁଁ 18 ଦେଇଦେଉଛି। ମୋର ଯେହେତୁ 21 ବର୍ଷ, ତଥାପି ମୁଁ 18 ଏଠି ଦେଇଦେଉଛି, ଦେଖିବା କ'ଣ ହେଉଛି। ତ ଷ୍ଟେଟ୍ରେ ସିଲେକ୍ଟ କରିବେ। ଏଠି ପୁଣି ଆପଣଙ୍କ ଯେଉଁ ଷ୍ଟେଟ୍ ହେଇଥିବ, ତ ମୋର ଓଡ଼ିଶା ଯେହେତୁ ମୁଁ ଓଡ଼ିଶା ସିଲେକ୍ଟ କରୁଛି। ତାପରେ ଏଠି ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ତାପରେ ଏଠି ଆସେମ୍ବଲି ଆପଣଙ୍କ ସିଲେକ୍ଟ କରିବେ। ତ ଆମର ଯେହେତୁ ସିମୁଳିଆ, ତ ମୁଁ ସିମୁଳିଆ ସିଲେକ୍ଟ କରିନେଲି। ତାପରେ ଏପଟେ ଦେଖନ୍ତୁ ଏଠି ଲେଖା ହେଇଛି ଫାଦର୍ସ ନେମ୍, ତ ଏଇ ଫାଦର୍ସ ନେମ୍ରେ ବାପାଙ୍କ ନାଁ ଲେଖିଦେବେ। ତାପରେ ନେକ୍ସଟ ଏଠି ତଳେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏଠି କ୍ୟାପଚା ଲେଖା ହେଇଛି, କ୍ୟାପଚାଟା ସେମ୍ ଏଇଠି ଲେଖିବେ।
ତାପରେ ସର୍ଚ୍ଚରେ କ୍ଲିକ୍ କରିବେ।
ତ ଦେଖନ୍ତୁ ଏବେ କ୍ୟାପଚା ଠିକ୍ ଦେଲା ପରେ ଦେଖନ୍ତୁ ଏଠି ଆସିଯାଇଛି ମୋ ନାଁ। ଦେଖନ୍ତୁ, ତ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଏଠି ମୋର ସବୁ ଏଠି ଡିଟେଲ୍ସ ପୁରା ଆସିଛି। ତ ମୋ ନାଁ ଆସିଯାଇଛି, ବାପାଙ୍କ ନାଁ ଆସିଛି। ତ ଭୋଟର ଲିଷ୍ଟର ସରି ଭୋଟର ଯେଉଁ ଅଛି ଆପଣଙ୍କର ID, ତ ID number ବି ଏଠି ଆସିଯିବ। ତ ଏଠି ଆପଣଙ୍କର ସବୁ କିଛି ଦେଖେଇବ। ତ ଆପଣଙ୍କର ନାଁ କେଉଁଠି ଅଛି, ଆପଣ କେଉଁଠି ଦେବେ। ଦେଖନ୍ତୁ ମୋର କେଉଁଠି ଅଛି ନା ମୋର ପୋଲିଂ ଷ୍ଟେସନ୍ ହେଉଛି ବୋରି ଉର୍ଦ୍ଦୁ UP school. ତ ମୋ ପାଖ ପାଖରେ ଗୋଟେ ସ୍କୁଲ୍ ଏଠି ଅଛି, ତ ସେଠି ମୋର ଭୋଟ ଦେବାର ଅଛି। ତ ଆପଣ ବି ଆପଣଙ୍କର ଭୋଟର ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଠି ଆସୁନାହିଁ ତ କ'ଣ କରିବେ, ଆପଣ ଗୋଟେ ପେଜ୍ ବ୍ୟାକ୍ ଆସିବେ। ଦେଖନ୍ତୁ କେଉଁଠି ଏଇଠି ଆସିବେ ଏଇ ପେଜ୍କୁ। ତ ଏଇଠି ଦେଖିବେ ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରୋ ରୁଲ୍ 2022, ତ ଏଇଠି କ୍ଲିକ୍ କରିବେ। କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ ଆସେମ୍ବଲି ସିଲେକ୍ଟ କରିବେ। ତାପରେ ବହୁତ ଏଇଠି କ'ଣ ଅଛି ଆପଣଙ୍କର ବହୁତ ସରି ଚେକ୍ କରିବା। ତ ଏଇଠି ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଆସେମ୍ବଲି, ତାପରେ ଏଠି ଆପଣଙ୍କର ଅଞ୍ଚଳଟା ଯେଉଁ ୱାର୍ଡ଼ରେ ଥିବ, ତ କେତେ ନମ୍ବର ୱାର୍ଡ଼ ଦେଖିକି ଆପଣ କରିବେ। ତ ଆମର 200 କେତେ ନମ୍ବର ଗୋଟେ ଥିଲା, ତ ଏଇ ବୋରି ୱାର୍ଡ଼ରେ ମୋର ଅଛି, ତ ସେହେତୁ ମୁଁ ଏ ବୋରିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଏଇ ଯେଉଁ କ୍ୟାପଚା ଅଛି, ତ କ୍ୟାପଚାଟା ଫିଲ୍ କରିବେ, ସେମ୍ କ୍ୟାପଚା ଫିଲ୍ କରିବେ, ନହେଲେ ଆପଣଙ୍କର ହେବନି। କ୍ୟାପଚା ଫିଲ୍ କଲା ପରେ ଓକେରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଠି ଡାଉନଲୋଡ଼ ଇନଷ୍ଟାଗେଟ୍ ଇ ରୁଲ୍ରେ କ୍ଲିକ୍ କରିବେ। ଏବେ ତ ଆପଣଙ୍କର ଗୋଟିଏ ପେଜ୍ ଏଇଠି ଡାଉନଲୋଡ଼ ହେଇଯିବ। ତ ୱେଟ୍ କରିବେ କିଛି ସମୟ। ଏଠି ଦେଖନ୍ତୁ ଡାଉନଲୋଡ଼ ହେଇସାରିଛି। ତ ଡାଉନଲୋଡ଼ ହେଇସାରିଲା ପରେ ଏମିତି ଗୋଟେ ଲିଷ୍ଟ ଆସିବ। ଏଠି ତଳକୁ ଆସିବ, ଦେଖନ୍ତୁ ଏଠି ଆପଣଙ୍କ ନାଁ ଏଠି ଚେକ୍ କରିବେ କେଉଁଠି ଆପଣଙ୍କ ନାଁ ଅଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।